ରାସ୍ତା ନିର୍ମାଣକୁ ନେଇ ଲାଗିଲା ବିବାଦ। ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ବି ଗ୍ରାମକୁ ରାସ୍ତାଟିଏ ନାହିଁ। ବହୁ ନେତା, ଅଫିସର, କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ସବୁଆଡ଼େ ନିରାଶ ହେବାକୁ ପଡ଼ିଲା। ଶେଷରେ ଜଣେ ସ୍ୱେଚ୍ଛାସେବୀ ଓ ସମିତି ସଭ୍ୟ ଏହି ଗ୍ରାମକୁ ରାସ୍ତା ନିର୍ମାଣରେ ସାହାଯ୍ୟ କରିବା ପରେ ରାସ୍ତାକୁ ନେଇ ବିବାଦ ଦେଖାଦେଇଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଜାମୁଝାଡ଼ି ପଞ୍ଚାୟତର କୁପୁରା ବଜାରରୁ ଅଙ୍କିତିରା ଗ୍ରାମକୁ ଯିବା ଆସିବା ନିମନ୍ତେ ଏକ ଭଲ ରାସ୍ତା ନାହିଁ। ଲୋକମାନେ ବିଲ ବାଡ଼ିରେ ପଶି ଯିବା ଆସିବା କରୁଥିଲେ। ଗ୍ରାମବାସୀମାନେ ପ୍ରଶାସନଠୁ ରାଜନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରି ନିରାଶ ହୋଇଥିଲେ। ଏ ସଂକ୍ରାନ୍ତରେ ଗ୍ରାମବାସୀ ଗ୍ରାମକୁ ରାସ୍ତା ନିର୍ମାଣ କରିବା ନିମନ୍ତେ ସ୍ୱେଚ୍ଛାସେବୀ ସୁଶାନ୍ତ ନାୟକଙ୍କୁ ଅବଗତ କରାଇଥିଲେ। ତାଙ୍କ ନିକଟରୁ ଆର୍ଥିକ ସାହାଯ୍ୟ ପାଇ ସେମାନେ ସେହି ରାସ୍ତାକୁ ନିର୍ମାଣ କରି ଯିବା ଆସିବା କରୁଛନ୍ତି। ମାତ୍ର ସେହି ଗ୍ରାମର କିଛି ବ୍ୟକ୍ତି ଏହି ରାସ୍ତା ଗୋଚର ଓ କାଢ଼ାନାଳରେ ହୋଇଥିବା ନେଇ ତହସିଲଦାର ଓ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି। ଅପରପକ୍ଷେ ଗ୍ରାମର ଶତାଧିକ ଲୋକ ଏହି ଗ୍ରାମକୁ ଯାତାୟାତ ରାସ୍ତା ନଥିବାରୁ ସ୍କୁଲ ଛାତ୍ରଠାରୁ ଆରମ୍ଭ କରି ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ରାସ୍ତାଟି ତିଆରି ହେବା ପରେ ସେମାନଙ୍କୁ ବହୁତ ସୁବିଧା ହେଉଥିବାର ପ୍ରକାଶ କରିଛନ୍ତି। ଯଦି ପ୍ରଶାସନ ପକ୍ଷରୁ ଏହି ରାସ୍ତାରେ ଯିବା ଆସିବା କରିବା ଅଙ୍କୁଶ ଲାଗେ, ତେବେ ସମସ୍ତ ଗ୍ରାମବାସୀମାନେ ସିମୁଳିଆ ତହସିଲ ଅଫିସ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ସିମୁଳିଆରୁ ରୁକ୍ସାନା ବିବିଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।
ନୂଆ ରାସ୍ତା ଆମେ କରିଛୁ ନିଜେ, ଆମେ ପଇସା ପତ୍ର ଖର୍ଚ୍ଚ କରିକି। କି ଯେଉଁମାନେ ପୂର୍ବତନ ଥିଲେ ଆମର ନେତାମାନେ, ସରପଞ୍ଚ ହୁଅନ୍ତୁ କି ସମିତି ହୁଅନ୍ତୁ, ଆମେ ବହୁତ କହିଛୁ। କହିଲା ପରେ ବି ସେମାନେ କିଛି ଶୁଣି ନାହାନ୍ତି। ବର୍ତ୍ତମାନର ଯେଉଁମାନେ ସରପଞ୍ଚ କି ସମିତି, ଆମେ ତାଙ୍କ ପାଖରେ ଆମ ଦୁଃଖ ଜଣାଇଲୁ। କାହିଁକି ନା ଆମେ ରାତି ଅଧରେ ଆମ୍ବୁଲାନ୍ସ ଦରକାର ପଡ଼ିଲେ ଆମ ରାସ୍ତାକୁ, ଆମ ଗାଁକୁ ଆମ୍ବୁଲାନ୍ସ ଆସିପାରୁ ନାହିଁ। କି ମାନେ ଆମ ପିଲାମାନେ ଯେଉଁ ପାଠ ପଢ଼ିତେ ଯାଉଛନ୍ତି, ମେନ୍ ରୋଡ଼ ଡେଇଁକି ଯିବା ବେଳକୁ ବି ପ୍ରୋବ୍ଲେମ୍। ଯେଉଁଥିପାଇଁ ଆମେ ନିଜେ ଚାହୁଁଛୁ ଯେ ଆମ ରାସ୍ତା ଆମେ ନିଜେ ତିଆରି କରିମୁ। ଯେତେବେଳେ ଆମର ଆର୍ଥିକ ସମ୍ବଳ ବି ବହୁତ ମାନେ ଲୋ, ସେଇଥିପାଇଁ ଆମେ ଯାଇକି ଆମ ଅଭିଯୋଗ ଜଣେଇଲୁ ଆମର ଯିଏ ସମିତି କି ସରପଞ୍ଚମାନଙ୍କୁ। ସେମାନେ କହିଲେ, ଆମେ ତ ଏତେ ପଇସା ଦେଇପାରିବୁନୁ, ଆମେ ଯେତିକି ପାରିମୁ ଆମ ହିସାବରେ ଆମେ ଦେମୁ। ସେ ତାଙ୍କର ଯାହା ସୁବିଧା ପାଇଲା ସେ ଦେଲେ। ଆମେ ଆମ ପବ୍ଲିକ ମାନେ ଆମ ଗ୍ରାମବାସୀମାନେ ମିଶିକି ଆମେ ନିଜର ହାତରୁ ଖର୍ଚ୍ଚ କରିକି, ପରିଶ୍ରମ କରିକି ଆମେ ରାସ୍ତା ତିଆରି କରୁଛୁ ସମସ୍ତଙ୍କ ସୁବିଧା ପାଇଁ। ଏବାଟେ 2000 କି 2500 ଲୋକ ଯିବା ଆସିବା କରୁଛନ୍ତି।
କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହେଁ କି ଆମ ସମସ୍ତେ ବି ଚାହିଁବାର ମାନେ କାରଣ ଯେ ଆମ ରାସ୍ତା ଆମର ଠିକ୍ ହଉ, କି ଆମେ ଯେମିତି ଆମ କୌଣସି ଅସୁବିଧା ନ ହଉ।
ସରପଞ୍ଚ ଫରପଞ୍ଚ ସେମାନେ ସବୁ କିଛି ଆମ କଥା ବୁଝିନାହାନ୍ତି। ଏଇ ବର୍ଷ ଯେଉଁ ସରପଞ୍ଚ ହେଇଛି, ସେମାନେ ଏଇ ସରପଞ୍ଚ ପଞ୍ଚାୟତ କିଛି ବୁଝାବୁଝି କରିକି, କିଛି ପଇସା କରି ଖର୍ଚ୍ଚ କରିକି ସେମାନେ ଯାହା କିଛି କରିଛନ୍ତି, ଆମ ଗ୍ରାମ ତରଫରୁ ବି କିଛି ଦେଇକି କରାହେଇଛି।
ଏ ରାସ୍ତାରେ କେତେ ଲୋକ ଯିବା ଆସିବା କରୁଛନ୍ତି? କେଉଁ କେଉଁ ଗାଁ ଲୋକ ଯାଉଛନ୍ତି?
ଆମର ରାସ୍ତାରେ ଯାଉଛନ୍ତି ଆଙ୍କିଟିଆ, କୁପୁରା ବଜାର ଆଉ କୁଣିଆରୀ, ମଙ୍ଗଳାଗଡ଼, ଆଉ ଏଇରକମ ଏସବୁ ପଇସାପଟା, କୁସୁମଘାଟି, ଏଇରକମ ଲୋକ ସବୁ ଯାଉଛନ୍ତି ଆଉ।